ଜୟ ଜଗନ୍ନାଥ। ଆତତାୟୀ ଦୁର୍ଯ୍ୟୋଧନ ଶୀର୍ଷକ ବାଦିପାଲାର ଶେଷ ଭାଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୁର୍ଯ୍ୟୋଧନ ବିଷୟରେ ଆଉ ଆମେ ବହୁତ ଶୁଣିଲେଣି, ତଥାପି ଗାୟକମାନେ ଆଉ କ'ଣ କହିବାକୁ ଅଛନ୍ତି? କାହିଁକିନା ଠିକ୍ ଦୁର୍ଯ୍ୟୋଧନ କଥା କହିକି ଭଗବାନ ଶ୍ରୀକୃଷ୍ଣଙ୍କ କଥା ସେ କହୁଛନ୍ତି। ତେଣୁ ତାଙ୍କ ପାଇଁ ଯେଉଁ ପାଣ୍ଡୁଲିପି ତିଆରି ହେଇଛି ତାଙ୍କର ଗାୟକମାନଙ୍କ ପାଇଁ, ଯେ ସେଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଦୋଷ ଆଉ ଦୁର୍ଯ୍ୟୋଧନ ନାହିଁ, ବା ୟାଙ୍କର ଯେତିକି ଦୋଷ ତାଙ୍କର ସେତିକି ଦୋଷ। ହଉ, ଦୁଇ ଜଣ ଯାକ ଗାୟକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ସେ ତାଙ୍କର ସମତୁଲ କରିବାକୁ ଚେଷ୍ଟା କରନ୍ତୁ, ଆମେ କିନ୍ତୁ ମାନିବା ପାଇଁ ପ୍ରସ୍ତୁତ ନହଉ। ଆରମ୍ଭ କରନ୍ତୁ ବର୍ତ୍ତମାନ ଲମ୍ବୋଦର ବେହେରା।
ଜଗନ୍ନାଥ ସ୍ୱାମୀ କି।
ବରେଣ୍ୟ ପଣ୍ଡିତ କଦମ୍ବ,
ଆଜ୍ଞା।
ଆଜିର ଏଇ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆୟୋଜିତ ବାଦିପାଲା ମଞ୍ଚରେ
ଆଚ୍ଛା ଆଚ୍ଛା।
ଆୟୋଜିତ ହେଇଥିବା ଆତତାୟୀ ଦୁର୍ଯ୍ୟୋଧନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ସୋପାନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ହେଲା।
କହିବା କାହାକୁ?
କାହାକୁ କହିବା?
କାହାକୁ କହିବା, କପାଳରେ କର ମାରି ସହିବା।
କହିବା।
ଗୋଟେ ଶ୍ଲୋକ ବୋଲିଥିଲି, ଯାହା ଆପଣମାନଙ୍କର ଅଗ୍ନିଦହ ଗରଦଶ୍ଚୈବ।
ହଁ। କହିବ।
ଭାଇନା ଆସି କହିଲେ ଏଇଟା ସମ୍ପୂର୍ଣ୍ଣ ଭୁଲ, କାହାକୁ କହିବି, ଏଇଟା ମନୁ ସ୍ମୃତିରେ ଅଛି।
ଅଛି।
ଏମିତିଆ କଥା ଭାଇନା କେତେ ଦିନ ହେଲା ଜାଣିଲଣି। ଅନ୍ୟକୁ ନିନ୍ଦା କରି ଏ ବାହାବା ନେବାର, ପ୍ରଶଂସା ନେବାର କଥା ଭାଇନା ଯଦି ଚିନ୍ତା କରାଯାଏ, ଏ ତ ବାଦିପାଲା ମଞ୍ଚ କଥା, କୋଉ ମନୁସ୍ମୃତିରେ କଥା ନାହିଁ।
କରାଯାଏ,
ମୁଁ ତିନିଟା ବହିର ପ୍ରମାଣ ଦେବି।
ଦେବି।
କେହି କେହି କହନ୍ତି ଏଟା ପରାଶର ସଂହିତା, କେହି କେହି କହନ୍ତି ଭୃଗୁ ସଂହିତା, କେହି କେହି କହନ୍ତି ବଶିଷ୍ଠ ସ୍ମୃତିରେ ଅଛି।
ସହିତ ହଁ, ଏଗୁଡ଼ାକ ସବୁ ହଁ।
ସପ୍ତମ ଶ୍ରେଣୀ ପିଲାଙ୍କ ବହିରେ ଗୋଟେ ପାଠ ପଢ଼ା ହଉଛି, ପଞ୍ଚମ ଶ୍ରେଣୀ ପିଲାଙ୍କ ବହିରେ ପୁଅ ଗୋଟେ ପାଠ ପଢ଼ା ହଉଛି।
କଣ କଣ? ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଏଇ ଯୋଉ ପାଠ ପଢ଼ା ହଉଛି ସେଥିରେ ବି ଏ ଶ୍ଲୋକଟି ଦିଆଯାଇଛି।
ହଁ। ହଁ।
ସଜ୍ଜନ ବୃନ୍ଦ, ତେବେ ଭାଇନା ଏ ମନୁ ସଂହିତାରେ ବି ଏ ପାଠ ନାହିଁ, ଆପଣ ମନେ ରଖିଥାନ୍ତୁ।
କଣ ହେଲା?
ହଁ।
ହଁ, ଆଉ ମୋ ପାଇଁ ପ୍ରଦ୍ୟୁମ୍ନ ଭାଇନା ଗୋଟେ ପ୍ରଶ୍ନ ଛାଡ଼ି ଯାଇଛନ୍ତି, ଆଉ କହିଛନ୍ତି କ୍ଷେତ୍ର ଦାରା, ଏ ଦିଟା କଥା ମୋ ସାନ ଭାଇ ଆସିଲେ କହିବେ।
ଆଜ୍ଞା। ଅଛି ଆଜ୍ଞା। କ୍ଷେତ୍ର, ଦାରା। କହିବେ।
ହଁ, ଆମ ପାଇଁ କଥା ଅଛି, କ୍ଷେତ୍ର ଆଉ ଦାରା କଥା କହିବା।
ହଁ ଆଜ୍ଞା, ଅଛି ଆମ ପାଇଁ। ହଁ ହଁ।
ଛଅଟା ଯିଏ କର୍ମ କରେ ସେ ହଉଛନ୍ତି ଆତତାୟୀ।
ତାଇ।
ଭଗବାନ କହିଛନ୍ତି, ଆମେ କେବେ କହୁନୁ ଭଗବାନ ହଉଛନ୍ତି ଦୋଷୀ ବୋଲି।
ହେଲା। ଦୋଷୀ ବୋଲି।
ଦୁର୍ଯ୍ୟୋଧନ ବାରମ୍ବାର ଭଗବାନଙ୍କୁ ଦୋଷୀ କରାଇବାରେ ବ୍ୟସ୍ତ ବା ଚେଷ୍ଟା କରୁଛି, କିନ୍ତୁ ଭଗବାନ କହିଛନ୍ତି ମୁଁ ଯୋଉ କାର୍ଯ୍ୟ କରେ ତାହା ଏ ଜଗତର ମଙ୍ଗଳ ପାଇଁ କରେ।
ହଁ ହଁ। ହଁ। ଅରେ
କାରଣ ଯଦି ସଂସାର ରକ୍ଷା କରିବା ପାଇଁ ଗୋଟିଏ ମିଛ କଥା କୁହାଯାଏ,
ପାଇଁ
ଯାଏ
ତେବେ ସେ ମିଛକୁ ମିଛ ବୋଲି କୁହାଯାଏ ନାହିଁ।
କୁହାଯାଏ
ନା ନା ନା
ହଁ ଭାଇନା, ଯୋଉଠୁ କଥା ରଖିଗଲେ ଆମେ ସେଇଠୁ ଆରମ୍ଭ କରିବା।
ନାହିଁ ନା। କରିବା ଆଜ୍ଞା।
ଆରେ ଏ ପୁରଞ୍ଜନ ପଣ୍ଡାକୁ ପଠାଇ ଜତୁ ଗୃହରେ ଅଗ୍ନିଦାହ କଥା ଭାଇନା କହିଛନ୍ତି।
ହଁ ହେଲା।
ଆଉ ଯୋଉ ଭୀମେ ବିଷ ଲଡୁ ଦେଲୁ ସାଗରରେ ନିକ୍ଷେପି,
ନିକ୍ଷେପିଲୁ ଆରେ ଭୀମ ବିଶାଳ ଦେଲୁ ସାଗରରେ ନିକ୍ଷେପିଲୁ।
ଏବେ ପୁଣି ପାଣ୍ଡବଙ୍କୁ ନେଇ
ଆରେ ପୁଣି ପାଣ୍ଡବଙ୍କୁ ନେଇ
ପୋଡୁଥିଲୁ ଯତୁ ଗୃହେ ଯେ ଦେହ ଶହେ ମାମୁଁ ଶତ୍ରୁର
ଦେହ ଶତ୍ରୁର ପ୍ରଶଂସା ତୀରେ ଯେ ଦେହ ମାମୁଁ
ଗଣକବି ବୈଷ୍ଣବ ପାଣି ଯେ ଦେହ ନ ସହେ ମାମୁ ଶତ୍ରୁର ପ୍ରଶଂସା ତିଳେ।
ପ୍ରଶଂସା ତୀରେ।
ତା ହଉଛି ସବୁ ନିରୟ, ଶକୁନିର ହଉଛି ଚକ୍ରାନ୍ତ ସବୁ।
ହଁ ଆଜ୍ଞା।
ଧନରେ ଆମ ପାଇଁ ଏ ଗୋଟେ ପ୍ରଶ୍ନ ଅଛି।
ଅଛି ଆଜ୍ଞା। ହଁ।
ପ୍ରଶ୍ନଟା କଣ ନା, କୌରବ 99 ଭାଇ ଯୁଦ୍ଧରେ ମଲେ,
କଣ?
ମଲେ।
ମଲେ।
ଗୋଟିଏ ଭାଇ ଯୁଦ୍ଧରୁ ଆଜ୍ଞା ବଞ୍ଚି ଯାଇଛି।
ବଞ୍ଚିଲା।
ହଁ, ଯିଏ ଶେଷରେ ମରିଛି, ଯୁଦ୍ଧ କ୍ଷେତ୍ରରେ ମରି ନାହିଁ, ସେ ଭାଇ କିଏ?
ସେ କିଏ? ହଁ। ହଁ। ହଁ।
ସେଇ ଭାଇଙ୍କର ନାମ ହେଉଛି ଦ୍ରୁଦୟ। ହେ ସବୁ ଭାଇଙ୍କର ନାମ ଦୂରେ ଦୂରେ ବା ଦରେ ଦରେ ୟାଙ୍କର ଦୁର୍ଯ୍ୟୋଧନ, ଦୁଶାସନ, ଦୁର୍ଦୟ।
ହଁ ଆଜ୍ଞା ଆଜ୍ଞା
ଏଇ ଦୁର୍ଦୟ ଆପଣମାନଙ୍କର କୁରୁକ୍ଷେତ୍ର ରଣାଙ୍ଗନରେ ମରିନାହାନ୍ତି, ଏ ଦୁର୍ଦୟ ବଞ୍ଚି ଯାଇଛନ୍ତି।
ନା, ବାহ,
ର ଆମ ପାଇଁ କ୍ଷେତ୍ର ଆଉ ଦାରା କଥା ଅଛି।
ଅଛି ଆଜ୍ଞା ସାର୍।
ଗେଡ଼ରେ ଦୁର୍ଯ୍ୟୋଧନ ଯେତେବେଳେ ଯାଇଛନ୍ତି, ଭଗବାନ ନିଜେ, ଭଗବାନ ଚାହୁଁନଥିଲେ ଆଜ୍ଞା ଯୁଦ୍ଧ ହଉ ବୋଲି, ଭଗବାନ ନିଜେ ଦୂତପଣ କରି ଯାଇଛନ୍ତି ଦୁର୍ଯ୍ୟୋଧନଙ୍କ ପାଖକୁ, ଏ ଶାନ୍ତି ପ୍ରତିଷ୍ଠା ହଉ, ଭାଇ କି ଭାଗ ଦବ।
ହଁ ନାଇଁ ନାଇଁ ଆଜ୍ଞା ହଁ ବେଶ ହଁ
ବାପର ସନ୍ତାନ ଭାଗେ ହକଦାର। ଆପଣମାନଙ୍କର ହରମୋହନ ହରିଚନ୍ଦନ, ଯେତେ ଭାଇ ସେତେ ଭାଗ।
ଚନ୍ଦନ ଭାଗ
କହିଲେ ବାପର ସନ୍ତାନ ଭାଗେ ହକଦାର, ଆର୍ଯ୍ୟ ସମ୍ପତ୍ତିରେ
ହକଦାର ସମ୍ପତ୍ତିରେ ଏକା।
ସାରା ସଂସାରରେ କିଏ ସେ ନ ଜାଣେ।
କିଏ ସେ ନ ଜାଣେ ପାଣ୍ଡବେ ତାର ଜାତକ।
ଭଗବାନ କହିଛନ୍ତି, କହିଲେ ହେ ଦୁର୍ଯ୍ୟୋଧନ, ମୁଁ ସେଦିନ ନିଜେ ଯାଇଛି, ମୁଁ ଯାଇଛି ତୋତେ ମାଗିଛି, ଏ ଯୁଦ୍ଧ ନ ହଉ, ଶାନ୍ତି ପ୍ରତିଷ୍ଠା ହଉ।
ହଁ ବେଶ
ସମସ୍ତେ ଶାନ୍ତି ଆମେ ଚାହୁଁଥିଲୁ, ଯୁଦ୍ଧ ମୁଁ କେବେ ଚାହିଁନି।
ଚାହୁଁଥିଲୁ। ହଁ ନା
ତୁ ମୋତେ ଯେତେ ଦୋଷ ଦେଲେ ମଧ୍ୟ ସେ ଦୋଷଟା ମୋ ପାଖକୁ ଆସିବନି। ମୁଁ ଯଦି ଏ ଯୁଦ୍ଧ ଚାହିଁଥାନ୍ତି ତୁମ ପାଖକୁ ଯାଇନଥାନ୍ତି ଏ ପାଣ୍ଡବ ମାନଙ୍କ ପାଇଁ ଦୂତ ହେଇ।
ଆସିବ ନା ହେଲା। ହଁ
ଆପଣମାନଙ୍କର ସଂସ୍କୃତରେ ଏକ ଶ୍ଲୋକ ଅଛି, କହିଲେ ଯାଚ ମାନ୍ୟମ ମୟା ହୃତ୍ୱା ପିତୃବଂଶୀ ନଦୀଚ୍ଛସ୍ୟେ ପାଣ୍ଡବେଭ୍ୟ ସ୍ୱରାଜ୍ୟଚ୍ଛ ଲୋଭାତ ଶକୁନି ନିଶ୍ଚୟାତ।
ଆଜ୍ଞା।
ଭଗବାନ କହିଲେ ଦୁର୍ଯ୍ୟୋଧନ ମନେ ପକା, ଯାଚମାନ ମୟା ହୃତ୍ୱା, ମୁଁ ନିଜେ ଯାଇଛି ତୋ ପାଖକୁ, ମୁଁ କେବେ ଯୁଦ୍ଧ ଚାହୁଁନଥିଲି, ମୁଁ ଚାହୁଁନଥିଲି ସେଦିନ ଗୃହ ଯୁଦ୍ଧରୁ ବିଶ୍ୱ ଯୁଦ୍ଧରେ ଯୁଦ୍ଧ ପରିଣତ ହଉ।
ଆଜ୍ଞା କଣ ନା
ମୁଁ ନିଜେ ତୋତେ ମାଗିଛି ହସ୍ତିନା, ବାରୁଣା, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ଜୟନ୍ତ, ପାଞ୍ଚଟା ପଡ଼ାରୁ ଦିଟା ପଡ଼ା ୟାଙ୍କୁ ଦେଇଦେ।
ହଁ ଜୟନ୍ତ ହଁ ବେଶ ଦେଇଦେ।
ତମେ ସେଦିନ ମତେ କହିଛ ବିନା ଯୁଦ୍ଧେ ନ ଦେବି ମୁଁ ସୂଚୀଗ୍ରେ ମେଦିନୀ।
ହଁ ସୁଚିଗ୍ରେ ମେଦିନୀ।
କାହିଁକି ନା ଏ ପାଣ୍ଡବ ମାନେ କୁଆଡ଼େ ତୁମେ ନିଜେ କହିଛ ତମ ଭାଇ ହେଇକିରି ମଧ୍ୟ ତମେ କହିଛ ତାଙ୍କୁ ଜାରଜ।
କାହିଁକି? ହଁ ଜାରଜ।
ସାର୍ ଗୋଟେ ଚୌପଦୀ ବୋଲୁଛି, ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା। ଉଦୟନାଥ ରଥ ରଥ ଶର୍ମା ଆଜ୍ଞା।
କହିଲା ଦେଖ ୟାଙ୍କ ରୀତି କି। କହିଲେ ହେ ଦୁର୍ଯ୍ୟୋଧନ, ତମେ ସେଦିନ ମତେ କହିଲ।
ହଁ ହଁ
କହିଲେ ଦେଖ ୟାଙ୍କ ରୀତି କି, କହିଲା ଧରି ଅଛ ପରା କେଉଁ ନୀତି କି।
ପରା କେଉଁ ନୀତିକି ଦେଖ ୟାଙ୍କ ରୀତିକି, ଏତ ଧରିଛନ୍ତି ପରା କେଉଁ ନୀତିକି ଦେଖ ୟାଙ୍କ ରୀତିକି।
ତମେ ସ୍ପଷ୍ଟ ମତେ ମନା କରିଦେଇଛ ୟାଙ୍କ ନୀତି ଭଲ ନୁହଁ।
ନା
କହିଲା ବଂଶ କଥା କିଏ ପଚାରେ, ଜାତି ଗୋତ୍ର କହି ନ ସରେ।
କୁଳ ଗୋତ୍ର କହି ନ ସରେ, ଆରେ ଜାତି ଗୋତ୍ର କହି ନ ସରେ, ଜାତି ଗୋତ୍ର କହି ନ ସରେ।
କହିଲା କିଏ ବାପା ବୋଲି କାହାକୁ କହିବି,
କିଏ ବାପା ବୋଲି କାହାକୁ କହିବି
ୟାଙ୍କ ମା ବରି ଥିଲା ପାଞ୍ଚ ପତି କି।
ପତିକି, ଦେଖ ୟାଙ୍କ ରୀତିକି, ଏତ ଧରିଛନ୍ତି ପରା କେଉଁ ନୀତିକି ଦେଖ ୟାଙ୍କ ରୀତିକି।
କହିଲା ଆରେ ବଂଶ କଥା କଣ କହିବି, ୟାଙ୍କର ଜାତି ଗୋତ୍ର ବି ନାହିଁ।
ନାଇଁ
ୟାଙ୍କ ମା ପାଞ୍ଚ ପତି ବରିଥିଲେ ଦୁର୍ବାସାଙ୍କର ପ୍ରଦତ୍ତ ମାଳି ଧରି।
ମାଳିଆଙ୍କର ପାଞ୍ଚଟା।
ୟାଙ୍କ ମା ସିନା ପାଞ୍ଚ ପତି ବରିଲେ,
ବେଶ ଇଏ
ଇଏ କଣ କଲେ?
କଣ କଲେ?
କହିଲେ ଇଏ ପାଞ୍ଚ ଏକ ପତ୍ନୀ ବରିଲେ, ତାର ସଙ୍ଗେ ପୀରତି କଲେ,
ତାର ସଙ୍ଗେ ପିରତି କଲେ, ଆରେ ପାଞ୍ଚ ଏକ ପତ୍ନୀ ମରିଲେ ତାର ସଙ୍ଗେ ପିରତି କଲେ, ନମୁନା ବାଢିଲେ ଜଗତରେ ଏକ ନମୁନା ବାଢିଲେ।
ଇଏ ଜଗତରେ ଏକ ନମୁନା ବାଢ଼ିଲେ, ଇଏ ଭାଇ ବୋହୂ ଦେଢ ସୁର ପ୍ରୀତି କି।
ସୁର ପ୍ରୀତିକି ଦେଖ ୟାଙ୍କ ରୀତିକି, ଏକ ଧରିଥିଲେ ପରା କେଉଁ ନୀତିକି ଦେଖ ୟାଙ୍କ ରୀତିକି।
ତମେ ସେଦିନ ମତେ ବାରମ୍ବାର ଅପମାନ ଦେଇଛ, ଏଇ ଅପମାନକୁ ଏଇଠି ମୁଁ କହି ରଖେ ଆପଣମାନଙ୍କୁ, ମା କୁନ୍ତି ବି ଚାହୁଁନଥିଲେ ଯୁଦ୍ଧ ହଉ ବୋଲି ଦୁର୍ଯ୍ୟୋଧନ।
ବେଶ ହଁ
ମା କୁନ୍ତି ଦୁଇଟା ଅପମାନ ସହ୍ୟ କରିପାରିଲେନି।
ନା
ଭଗବାନ କୃଷ୍ଣ ଯାଇଥିଲେ, ତମେ ତାଙ୍କୁ ବାନ୍ଧିବାର ପ୍ରୟାସ ବି କରିଛ, ମତେ ବାନ୍ଧିବାର ପ୍ରୟାସ କରିଛୁ ଦୁର୍ଯ୍ୟୋଧନ, କିନ୍ତୁ ସେଦିନ ମୁଁ ଚାଲି ଆସିଛି।
ହେଲା କରିଛ ହେଲା। ହଁ
ତମେ ମତେ ମୁଁ ଯେତେ ଚେଷ୍ଟା କରି ବୁଝେଇଛି ତମେ ଦେଇନ।
ନା
କୃଷ୍ଣଙ୍କୁ ଏତିକି ବେଳେ ଦୁର୍ଯ୍ୟୋଧନ କହିଲେ ମୋ ବଡ଼ ଭାଇ ଥାଉ, ମୁଁ ଯଦି ହସ୍ତିନାରେ ରାଜା ହେଇଛି, ଯୁଦ୍ଧ ଏ ଭୂମି ନ ଦେଇଛି, କ୍ଷେତ୍ର ନ ଦେଇଛି, ଏମାନେ ପାଣ୍ଡବ ମାନେ ଆପଣମାନଙ୍କର ଏ ଜାରଜ ବୋଲି କହିଛି।
କହିଲେ ହଁ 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 ହଁ।
ହଁ, କୃଷ୍ଣ କହିଲେ, ଆରେ ଏ ଚାରି ଜଣ ସିନା ଜାରଜ ବୋଲି ତୁ ପ୍ରମାଣ କରିଦବୁ, କିନ୍ତୁ ସହଦେବ ପରା ପଣ୍ଡୁ ଗୌର ସୁଜନ୍ମିଛନ୍ତି ପରା
ଘେନା ସେ ଘେନା।
ଏଇଆଙ୍କୁ କିମ୍ପାଇଁ କ୍ଷେତ୍ର ପରା ଦେଲୁ ନାହିଁ ଦୁର୍ଯ୍ୟ। ବରଣ୍ୟ ପଣ୍ଡିତ ମଣ୍ଡଳୀ, ଏଇଠି ଆଲୋଚନା ହେଲେ ସମୟ ବହୁତ ଆମ ହାତରେ କମ।
ଆଜ୍ଞା
ସାର୍ କହୁଥିଲେ ଅଳ୍ପ ସମୟରେ ବହୁତ କଥାର ପ୍ରୟାସ ଆମ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଯଦିଓ ସାର୍ ଏ କଥା ବାରମ୍ବାର ଆଲୋଚନା ହେଇଛି, କିଛି ନିର୍ଯାସ ନିର୍ଯାସ କଥାରେ ଆମେ ଏଠି ସଂଗ୍ରହ କରି ଆପଣମାନଙ୍କ ଆଗରେ ଚେଷ୍ଟା କରିଛୁ କିଛି ରଖିବୁ ବୋଲି, ଯାହା ଆପଣମାନଙ୍କର ଗ୍ରହଣ ଯୋଗ୍ୟ ହବ।
ଆଉ 50 ଓଭରିଆରେ କାମ ନାହିଁ, 20-20 ମ୍ୟାଚ୍ କରିବ, ସାଧା ଚାଲିବ।
କି ମ୍ୟାଚ୍ ହବ
20-20 ମ୍ୟାଚ୍
କହୁଛି ଆଜ୍ଞା? 20-20 ମ୍ୟାଚ୍ ହବ। ଏ ର ର ର ର ଗେଡ଼ରେ।
ବାଡେଇବ ଛକା। ଆଜ୍ଞା ଆଜ୍ଞା ସାର୍।
ତେବେ ମୋ କହିବାର କଥା, ଏଠି ଦୁର୍ଯ୍ୟୋଧନ ବି କୃଷ୍ଣଙ୍କୁ ଆଜ୍ଞା ଇଏ ପ୍ରତ୍ୟୁତ୍ତର ଦେଇଛି।
ହଁ ହଁ ହଁ
କହିଲା, ଯଦି ମୁଁ ହସ୍ତିନାରେ ସାନ ହେଇ ରାଜା ହେଲି ବୋଲି ତୁମେ କହୁଛ, ତୁମ କଥା ତୁମେ ଟିକେ ନିଜକୁ ପଚାର।
ହଁ। ପଚାର।
ହଁ, ନିଜକୁ ପଚାର।
ହଁ, ପଚାର।
ଦ୍ୱାରାବତୀପୁରରେ ବଳରାମ ଥାଉ ଥାଉ ତୁମେ କିପରି ରାଜା ହେଲ? ଭଗବାନ କହିଲେ, ଓ ତମେ ଏଇ କ୍ଷେତ୍ରରେ ମୋତେ ଚାହୁଁଛ, ମୁଁ ଦ୍ୱାରାବତୀପୁରରେ ରାଜା ହେଲି, ମୋ ଭାଇ ବଳରାମ ରାଜା ହେଲେନି, ମୁଁ ସାନ ଭାଇ କିଭଳି ରାଜା ହେଲି?
ହଁ ହଁ ହଁ
ଦ୍ୱାରାବତୀପୁରଟା କାହାର କି?
ହଁ।
କାହାର?
ଜରାସନ୍ଧ ଭୟେ ଧରାକୁ ବର୍ଜି,
ଜରାସନ୍ଧ ଭୟେ ଧରାକୁ ବର୍ଜି, ଧରାକୁ ବର୍ଜି, ଜରାସନ୍ଧ ଭୟେ ଧରାକୁ ବର୍ଜି,
ଜରାସନ୍ଧ ଭୟେ ଧରାକୁ ବର୍ଜି, ସମୁଦ୍ର ଏମାନେ ଗୋମାନେ ସର୍ଜି।
ସମୁଦ୍ରରେ ମାନେ ମାନେ ସଜି।
ର ଆମେ ଜରାସନ୍ଧ ସହିତ ଯୁଦ୍ଧ ଆମର ହଉଥିଲା।
ହଁ, ହଉଥିଲା।
କେତେ ଥର?
କେତେ ଥର?
ଭଗବାନ କୃଷ୍ଣ ନିଜେ ବଳରାମ କହିଲେ, ଥରେ ନୁହେଁ ଅଷ୍ଟାଦଶରେ ହେଲା ସିନ୍ଧୁ ନିବାସ।
ହଁ, ହାଇରେ ହେଲା ସିନ୍ଧୁ ନିବାସ,
ଏବେ ନିଜେ ହରି ମୁହିଁ ହାରିଲି, ହାରିଲେ ରେ ବତିଶ।
ହାଇରେ ହାରିଲେ ରେବତୀଶ।
ଜରାସନ୍ଧଙ୍କୁ ମାରି ନ ପାରି ଭଗବାନ କୃଷ୍ଣ ବରୁଣଙ୍କୁ ଆଜ୍ଞା ଆପଣମାନଙ୍କର ନିବେଦନ କରିଥିଲେ।
ହଁ, ବେଶ କଲେ।
ଜରାସନ୍ଧ ଭୟରେ ଏମାନେ ଯାଇ ଦ୍ୱାରାବତୀପୁର ନିର୍ମାଣ କରିଥିଲେ ଆପଣମାନଙ୍କର ସାଗର ଗର୍ଭରେ।
ହଁ, ଗର୍ଭରେ।
ଓଡ଼ିଆ ଭାଗବତ କହନ୍ତି, କଣ କହିଲେ?
ହେଲା। କଣ?
କହିଲେ, ଶୁଣିଣ କୃଷ୍ଣଙ୍କ ବଚନ, ଛାଡ଼ିଲା ଦ୍ୱାଦଶ ଯୋଜନ।
ଯା ଦ୍ୱାଦଶ ଯୋଜନ ଛାଡ଼ିଲା, ଦ୍ୱାଦଶ ଯୋଜନ ଛାଡ଼ିଲା, ଦ୍ୱାଦଶ ଯୋଜନ।
କୃଷ୍ଣଙ୍କ କଥାକୁ ରକ୍ଷା କରିବା ପାଇଁ ଯାଇ ରାଜା ବରୁଣ ଆଜ୍ଞା ଦ୍ୱାଦଶ ଯୋଜନ ଯାଇ ଘୁଞ୍ଚି ଯାଇଥିଲେ।
ଆଜ୍ଞା।
ସେଇଠି ତିଆର ହେଇଥିଲା ଦ୍ୱାରାବତୀପୁର।
ହଁ
ଯେହେତୁ ଦ୍ୱାରାବତୀପୁର ମୋର ଶ୍ୱଶୁରାଳୟ ଥିଲା, ଶ୍ୱଶୁରାଳୟ ଭୂମିରେ ଇଏ ଭାଇର ଯେ ଅଧିକାର ରହିବନି ଘେନା।
ହଁ, ମୋର ଅଧିକାର ନାହିଁ।
କହିଲେ, ଶ୍ୱଶୁରାଳୟ ଭୂମିରେ ଭାଇର ଅଧିକାର ନାହିଁ।
ନାଇଁ,
ନା ନା ନା,
ସଜ୍ଜନ ବୃନ୍ଦ, କହିଲେ ସେଇଟା ମୋ ଶ୍ୱଶୁର ଘର ଜାଗା,
ମୋ ଚେନ କଣ ମୁଁ ଦେବି ତମକୁ? ଆଉ
ମୁଁ ଦେଇଥାନ୍ତି କିପରି?
କିପରି?
ଦୁର୍ଯ୍ୟୋଧନ କହିଲା, ସତ କଥା।
ହଁ
ସତ କଥା।
ଏ ସ୍ଥାନରେ ଏ ନିୟମରେ ବି ଦୁର୍ଯ୍ୟୋଧନ ଆଜ୍ଞା ହାର ମାନିଛି।
ହଁ, ହେଲା।
ଭଗବାନ କୃଷ୍ଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଗୋଟାଏ ପଦ
କଣ?
ପଦ
କହିଲେ, କ୍ଷେତ୍ର ଦ୍ୱାରା ଆମ ପାଇଁ ଛାଡ଼ିଥିଲେ।
ଦାରା ଦାରା।
କହିଲେ, ସଭାୟା ଯାଜ୍ଞସେନୀ ଚ କୃଷ୍ଣା ଦୁତି ରଜସ୍ପଳା ତଦେଶେ ନିହିତ ପାପ ତସ୍ମାଦର୍ଥେ ହତୋରଣ। ସମୟ ହଉଛି। କହିଲେ, ହେ ଦୁର୍ଯ୍ୟୋଧନ, ଯଦିଓ ଜାଣିଛୁ ତୁ ହଉଛୁ ଏ କୃଷ୍ଣା ବା ଦ୍ରୌପଦୀ ରଜସ୍ପଳା ସେଦିନ ଥିଲି, ହାରିଗଲା ପରେ କପଟ ଫାଶାରେ ଏଇ ମା ଦ୍ରୌପଦୀକୁ ତୁ କୁରୁସଭା ତଳକୁ ନେଇ ଆସିଛୁ।
ହଁ ହଁ, ହୁଁ ହୁଁ, ହଁ ହଁ, ବେଶ। ହଁ, ଆସିଲ।
କହିଲେ ଦୁର୍ଯ୍ୟୋଧନ, କହିବାରେ ଆଜ୍ଞା ମାନ ବେଶୀ ସମୟ ନାହିଁ।
ହଁ, ସମୟ ନାହିଁ।
ଦୁର୍ଯ୍ୟୋଧନ କହିଲା, ହେ କୃଷ୍ଣ, କଣ କହିଲ?
ହଁ,
ମୁଁ ସେଦିନ ହୁଏତ ଚେଷ୍ଟା କରିଛି, ଦୁଶାସନକୁ ନିର୍ଦ୍ଦେଶ ଦେଇଛି, ଦ୍ରୌପଦୀକି ଉଲଗ୍ନ କରିବା ପାଇଁ ଚେଷ୍ଟା କରିଛି, ପାରିନି, କିନ୍ତୁ ତୁମେ
କରିଛି, ଦେଇଛି, ପାରିନି।
କଣ କଲ?
ତୁମେ
କହିଲା, ହେ ପରମ ଠକ, ନିଜ ଗୋଇ ଯାକ ଆଉ ଅଧିକ ନ ଖେଳା,
ଯାକ କନ ଖେଳା।
ମୁଁ ସିନା ଗୋଟିଏ ତୁ ପରା କୋଟିଏ, ଗୋପୀଙ୍କୁ କଲୁ ଲଙ୍ଘଳା। କହିଲା, ହେ ପରମ ଠକ, ନିଜ ଗୋଇ ଆଉ ଅଧିକ ଖେଳାନା।
ଠକ ଖେଳା ନା।
କାହିଁକି ଖେଳାନା?
ହଁ,
କଣ ପାଇଁ?
ଆରେ ମୁଁ ଜଣ ଏ ଦାରା କହିଲେ ସ୍ତ୍ରୀ, ଜଣେ ସ୍ତ୍ରୀ କି ମୁଁ ଅପମାନିତ କରିବା ପାଇଁ କୁରୁସଭା ତଳକୁ ଆଣିଛି ସତ, କିନ୍ତୁ ଉଲଗ୍ନ କରିପାରିନି।
ସ୍ତ୍ରୀ ପାଇଁ ସତ ହେଲେ
କିନ୍ତୁ ମନେ ପକା ସେଦିନ, ସେଦିନ ଗୋପାଙ୍ଗନା ମାନେ ଯାଇଥିଲେ ଏ ଦାରୁଣ ନିଦାଗ ସମୟରେ, ଯେତେବେଳେ ଜଳ ସ୍ନାନ କରୁଛନ୍ତି, ଥୋଇ ଦେଇଛନ୍ତି ବସ୍ତ୍ର ଗୁଡ଼ିକ, ବସ୍ତ୍ର କୂଳରେ ରଖିଛନ୍ତି।
ମାନେ ବେଶ ଯମୁନାରେ ବସ୍ତ୍ର ହେଲା କଣ କରିଛ?
ତୁମେ ସେଦିନ କରିଛ କଣ? ଆଉ ଗୋଟାଏ ପଦ ଛାନ୍ଦ ବୋଲୁଛି, ରସକଲ୍ଲୋଳ ଦୀନ କୃଷ୍ଣ କହିଲେ, କେଶବ ଏ ମନ୍ତ ଇଏ ମନରେ ବିଚାରି,
ଛାନ୍ଦ ଖାଲି ତ ଦୀନକୃଷ୍ଣ ବିଚାରି, ମନରେ ବିଚାରି, ଜଗତ ପ୍ରାଣକୁ ଆରେ ସୁମରି ଜଗତ
ଆଜ୍ଞା ସୁମରି ଜଗତ ଇଏ ପ୍ରାଣକୁ, ଇଏ ପ୍ରାଣକୁ,
ପ୍ରାଣକୁ
ଆହା ସୁମରି
ଜଗତ ପ୍ରାଣକୁ
ଇଏ କଲେ ଆଦେଶ ବର ଘେନି
ଆସ ବର ଘେନି ଆସ
ଇଏ କେଳି କଦମ୍ବର,
ଡାଳ
ଆରେ ଆଜ୍ଞା ରେ
ଆଜ୍ଞା ରେ ଆଜ୍ଞା
ଆରେ ଆଜ୍ଞା ରେ ପବନ ଚଳି,
ଆରେ ଆଜ୍ଞା ରେ ଆଜ୍ଞା ରେ
ଆଜ୍ଞା
ଆଜ୍ଞା ରେ ପବନ
ଇଏ କୁରଙ୍ଗୀ ନେତ୍ରୀକ ଅମ୍ବର ପରେ,
ଆରେ କୁରଙ୍ଗୀ ନେତ୍ରୀଙ୍କ
ଆରେ କେଳି କଦମ୍ବରେ ରଖିଲା ଇଏ ଆଜ୍ଞା ରେ। ର ର ର ସେଦିନ ପ୍ରଚଣ୍ଡ ଭାନୁକୁ ସହନ କରିପାରି ଗୋପାଙ୍ଗନା ମାନେ କୂଳରେ ବସ୍ତ୍ର ଥୋଇଥିଲେ। ହେ କୃଷ୍ଣ, ତମେ ସେଇ ବସ୍ତ୍ର ଗୁଡ଼ିକ ହରଣ କଲ, ହେଲେ ମୁଁ ଜାଣିପାରୁନି ଏ ଗୋପୀମାନଙ୍କର ପାଇଁ ତୁମେ କାହିଁକି ଏତେ ବ୍ୟଗ୍ର?
ସବୁ ନେଇଗଲା। ହଁ
ଯେ ଗୋପୀ କୃଷ୍ଣଙ୍କର ଭାବ ବ୍ରହ୍ମାଙ୍କୁ ଏ ହାତ ଦୁର୍ଲଭ।
ଆଜ୍ଞା। ଆରେ ବ୍ରହ୍ମାଙ୍କୁ ଏ ହାତ ଦୁର୍ଲଭ, ବ୍ରହ୍ମାଙ୍କୁ ଏ ହାତ ଦୁର୍ଲଭ।
ତେବେ ମୋର ଏଇଠି ଗୋଟିଏ କଥାଟା ଭାଇନା ପାଇଁ ରହିବ। ଭାଇନା, ତମ ଉତ୍ତର ମୁଁ କହିଛି, ଏ କୌରବ ପାର୍ଶ୍ୱରୁ କିଏ ବଞ୍ଚି ରହିଥିଲେ ମହାଭାରତ ଯୁଦ୍ଧଭୂମିରେ ମରିନଥିଲେ।
ହଁ, ଆମେ କଣ?
ତମେ କହିବ ଇଏ ଗୋପୀ କିଏ, କାହିଁକି ଗୋପୀ ଆଉ କୃଷ୍ଣଙ୍କର ଭାବ ସ୍ୱୟଂ ବ୍ରହ୍ମା ବି ଜାଣିପାରୁନାହାନ୍ତି।
ଗୋପୀ ଭାବ ନାହାନ୍ତି।
ଯେ ଗୋପୀ କୃଷ୍ଣଙ୍କର ଭାବ ବ୍ରହ୍ମାଙ୍କୁ ଏହା ଯେ ଦୁର୍ଲଭ।
ବ୍ରହ୍ମାଙ୍କୁ ଏହା ଯେ ଦୁର୍ଲଭ, ବ୍ରହ୍ମାଙ୍କୁ ଏହା ଯେ ଦୁର୍ଲଭ।
ଏ ଗୋପୀ କିଏ, କାହିଁକି ଏମାନଙ୍କ ସହିତ ଏତେ ଏଙ୍କର ରହିଛି ସମ୍ପର୍କ?
ସମ୍ପର୍କ।
ହଁ, କେବଳ ଯଦି ବଂଶୀ ବାଜି ଯାଉଥିଲା ସ୍ୱୟଂ ଗୋପୀମାନେ ତାଙ୍କର ଘର ଛାଡ଼ି ତାଙ୍କର ସମସ୍ତ କଥା ଛାଡ଼ି ପଳେଇ ଆସୁଥିଲେ।
ପଳେଇ ଆସୁଥିଲେ।
ଏ ଗୋପୀ କିଏ, କାହିଁକି ଇଏ କୃଷ୍ଣଙ୍କ ସହିତ କଣ ତାଙ୍କର ଭାବ ରହିଛି, ଯୋଉ ଭାବକୁ ବ୍ରହ୍ମା ଜାଣିପାରନ୍ତିନି।
ଭାବ ରହିଛି।
ଧନରେ ଦିଟା କଥା କହିଲି, କ୍ଷେତ୍ର ଆଉ ଦାରା, ଇଏ ଦିଟା କଥାର ଗଲା।
ଆଜ୍ଞା। କ୍ଷେତ୍ର ଦାରା ସରିଲା।
ଆଉ ଯୋଡ଼ିଏ କଥା ମୋ ଭାଇ ପାଇଁ ରହିଛି।
ହଁ
ଏ ଚାରିଟା କଥା ସରିଲା, ଅଗ୍ନିଦ ଗରଦ, କ୍ଷେତ୍ର ଦାରା, ଆଉ ଯୋଡ଼ିଏ କଥା ରହିଲା।
ଆଜ୍ଞା। ଗରଦ ଦାରା ଆଜ୍ଞା।
ଶେଷରେ ପ୍ରକୃତରେ କଣ ପାଇଁ ଭଗବାନ କହିଲେ ତାକୁ ଆତତାୟୀ, ୟାର କାରଣ କଣ, କିଏ ପ୍ରକୃତରେ ଦୋଷୀ, କିଏ ନିର୍ଦ୍ଦୋଷୀ, ଆଉ ମଣିଷକୁ ଏଇ କର୍ମ କରିବାକୁ ପ୍ରବର୍ତ୍ତାଏ ବା ନିର୍ବୁତାଏ କିଏ?
ହେଲା କିଏ?
ଏ କଥାର ଆଜିର ନିର୍ଯାସ। ଆତତାୟୀ ହେଲେ ମଧ୍ୟ ଏ ଆତତାୟୀ କରିବାକୁ ଦୁର୍ଯ୍ୟୋଧନ କହିଛି ଏ କଥାକୁ, କିଏ ତାକୁ ଆତତାୟୀ କରିଛି?
ହଁ
କହିଲା ତା କଣ୍ଠେ ତୁହି ମଗାଇଲୁ, ମୋ କଣ୍ଠେ ନାହିଁ ନାହିଁ କଲୁ
ମୋ କଣ୍ଠେ ନାହିଁ।
ର। ହଉ, ଏଇଠି କଥାଟି ରହିଲା। ପ୍ରକୃତରେ ଆମର ଆଜିର ଆତତାୟୀ ଦୁର୍ଯ୍ୟୋଧନ ହେଇଥିଲେ ମଧ୍ୟ ଏହାର ପ୍ରଚ୍ଛଦ ପଟର ନାୟକ କିଏ ପରିଚିତ କରାଇବା ଆମର ଆଜି ଲକ୍ଷ୍ୟ ଥିଲା।
ହଁ ବେଶ। ହଁ
ତେଣୁ ଧନରେ ଏ କଥାଟି ଏଇଠି ରହିଲା। ଭାଇନା ଆସିଲେ ଏଇଠୁ କଥାକୁ ଆଗେଇ ନେବେ।
ଆମର ସମୟ ହେଇଯାଇଛି ଆଉ ଆମର ସମୟ ହେଲା।
ହଁ, କହିଲା ଜଗବନ୍ଧୁ ଅନ୍ଧାର କଣା, ଆରେ ଭଲ ମନ୍ଦ ତୋତେ ନଗଲା,
କଣା ଜଣା, ଜଗବନ୍ଧୁ ଅନ୍ଧାର କଣା,
ଏ ଭଲ ମନ୍ଦ ତୋତେ ଗଲା,
ନଗଲା ଜଣା, ଜଗବନ୍ଧୁ ଅନ୍ଧାର କଣା।
ଇଏ ଯେତେ ସାରୁ ମାରୁ ଅଖାଦ୍ୟ କଖାରୁ,
ପାଚିଲା ଯେତେ ସାରୁ ମାରୁ ପାଚିଲା କଖାରୁ,
ଯେତେ ସାରୁ କଖାରୁ,
ଯେତେ ସାରୁ ମାରୁ ପାଚିଲା କଖାରୁ,
ମହାପ୍ରସାଦରେ କରିଲୁ
ଗଣା ଜଗବନ୍ଧୁ ଅନ୍ଧାର କଣା,
ଇଏ ଭଲ ମନ୍ଦ ତୋତେ ନ ଗଲା ଜଣା ଜଗବନ୍ଧୁ।
ଗାୟକ ତତ୍ତ୍ୱ ବିଭୂଷଣ ଲମ୍ବୋଦର ବେହେରା ତାଙ୍କର କଥା ସେ କହିଲେ। ଆମ କଥା କହିସାରିଛୁ, ମୁଁ ଆଉ ଟିକେ କଥା ଦୁଇ ଗାୟକଙ୍କୁ କହିବି, ମୋର ମା ଆଉ ଭାଇମାନଙ୍କୁ କହିବି ଯେ ଦୁର୍ଯ୍ୟୋଧନ ଆତତାୟୀ ନୁହଁ, ସେ ନ୍ୟାୟରେ ଲଢ଼ିଛି। ସବୁ ଦୋଷ ଭଗବାନ ଶ୍ରୀକୃଷ୍ଣଙ୍କର। ଆମେ ବି ଭଗବାନ ଶ୍ରୀକୃଷ୍ଣଙ୍କର ଚାଉଳ ଖାଇନୁ, ତାଙ୍କ ପାଇଁ କରିବା କ'ଣ, ତାଙ୍କ ପାଇଁ କିଏ ଲଢ଼ିବ? କଥାଟି ହେଲା, ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି, ଅନ୍ଧ ଧୃତରାଷ୍ଟ୍ର ସେ କହିଲା ମୁଁ ସବୁ ସୁବିଧା କରିଦେବି, କୃଷ୍ଣଙ୍କ ପାଇଁ ସବୁ ରାଜ୍ୟ ସଜେଇବି। ଦୁର୍ଯ୍ୟୋଧନ କହିଲା ବାପା ସେସବୁ କଥା ନାହିଁ, ମୁଁ ରାଜ୍ୟର ସବୁଠୁ ଶ୍ରେଷ୍ଠ ସୁନ୍ଦରୀମାନଙ୍କୁ ଆଣକୁ ଥୋଇବି ଅଭ୍ୟର୍ଥନା ପାଇଁ, ହଜାର ହଜାର ସୁପକାରମାନଙ୍କୁ ଆଣି ସହସ୍ର ସଂଖ୍ୟାରେ ବ୍ୟସନ ତାଙ୍କ ପାଇଁ ଯୋଗେଇଦେବି। ସେଥିରେ ବିଦୁର କହିଲେ ଏଥିରେ ହୁଏ ନାହିଁ। ବିଦୁରର ଶାଗ ଭାତ ଖାଇକି ଭଗବାନ ଗଲେ, ଏଗୁଡ଼ାକ ଦେଖିଲେନି। କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିପାରିଲାନି ଦୁର୍ଯ୍ୟୋଧନ। ଏଇ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭଗବାନଙ୍କ ପ୍ରତି, ଯେ ଆମେ ଯାହା ତାହା କହିଦେଲେ, ଯେମିତି ସେମିତି କଲେ ଭଗବାନ ଖାଲି ବିକଳ ହେଉଛନ୍ତି ଭକ୍ତର ନେବା ପାଇଁ। ନାଇଁ, ଗୋପିକାମାନେ କ'ଣ କରିଥିଲେ? ଗୋପିକାମାନଙ୍କ ପ୍ରତି କୃଷ୍ଣଙ୍କ ପ୍ରତି ପ୍ରେମ ଥିଲା। କି ପ୍ରେମ ସେଟା ହେଇପାରେ? କେତେ ବର୍ଷ ବୟସରେ ଭଗବାନ ଶ୍ରୀକୃଷ୍ଣ ଯାଉଛନ୍ତି ମଥୁରାକୁ, ଯଦିଓ କିଛି ପ୍ରେମ ଆସିଛି, କିଛି ଭାବ ଆସିଛି ବୟସ ବିନିମୟରେ, ସେ ପ୍ରେମଟାକୁ ଗୋଟା ଥର ତାଙ୍କୁ ଡାକିକି ଯେଉଁ ରାସ କଲେ, ସେ ରାସଟା କ'ଣ ଏମିତି ହେଇଛି ଯେ କୃଷ୍ଣ ଭାବରେ ଲୋକ ମଜିଛନ୍ତି। କୃଷ୍ଣ ଭାବରେ ମାନେ କ'ଣ? କାମ ଭାବରେ। କୃଷ୍ଣ ଏମିତି ତାଙ୍କୁ ନଚେଇଲେ, ଏମିତି ତାଙ୍କ କଥା ନାଚିଲେ, ଗୋପିକାମାନଙ୍କର ଥିବା ହୃଦୟରୁ କାମ ଭାବ ଚାଲିଗଲା। ସେମାନେ କହିଲେ ଆଉ ଆ ବିନା ଆମେ ବଞ୍ଚିପାରିବୁ ନାହିଁ। ତେଣୁ ପ୍ରେମଟାକୁ ରଖିଲେ। ଇଏ ପ୍ରେମଟାକୁ ହତ୍ୟା କରିଛି ଦୁର୍ଯ୍ୟୋଧନ ଆତତାୟୀ। ଆଉ ସିଏ ବୁଝି ନାହିଁ, ମୁଣ୍ଡ ପାଖରେ ବସିଛି ଅହଙ୍କାରୀ, ସେ ଅହଙ୍କାରକୁ ହତ୍ୟା କରିପାରୁନି। ମୁଁ ବର୍ତ୍ତମାନ ଏତିକି କହି ଆମର ବନ୍ଧୁ ଯିଏକି ମୁଣ୍ଡି ମାରିବେ ଯୁଗଜ୍ୟୋତି ପ୍ରଦ୍ୟୁମ୍ନ କୁମାର ନନ୍ଦଙ୍କୁ ଡାକୁ। ମଞ୍ଚରେ ଅଛନ୍ତି ପ୍ରଦ୍ୟୁମ୍ନ କୁମାର ନନ୍ଦ, ଯୁବଜ୍ୟୋତି ଗାୟକ। ତେବେ ମୁଁ ଯାହା କହିବାର କଥା କହିଛି, ବର୍ତ୍ତମାନ ସିଏ କହନ୍ତୁ କ'ଣ ଦୁର୍ଯ୍ୟୋଧନ କହୁଛି, କ'ଣ ପାଇଁ ନିଜକୁ ନିର୍ଦ୍ଦୋଷ ବୋଲି କହୁଛି, ଆଉ ଭଗବାନ କେଉଁଥିରେ ଦୋଷୀ ହେଲେ ସେଇଟା ବୁଝାଯାଉ। ତାପରେ ଆମର ଯେଉଁ ଦିଧାଡ଼ି କହିବା କଥା ଆମେ କହିବୁ।
ବୋଲ ଭାଇ ଜୟ ପୁରୁଷୋତ୍ତମ ନୀଳାଚଳବାସୀ ଜୟ ଜଗନ୍ନାଥ ସ୍ୱାମୀ କି।
ସମ୍ମାନସ୍ପଦ ଗୁଣଗ୍ରାହୀ ପାଲାପ୍ରେମୀ ବିବେକୀ ପଣ୍ଡିତ ମହୋଦୟ, ଯାହା ହଉ ଇଏ ଦୁର୍ଯ୍ୟୋଧନ କଥା, ଆତତାୟୀ ଦୁର୍ଯ୍ୟୋଧନ, ଇଏ ବାଦୀପାଲା ମଞ୍ଚ ପ୍ରାର୍ଥନା ଚ୍ୟାନେଲ କାର୍ଯ୍ୟକ୍ରମ, ଇଏ ହେଉଛି ବାବୁରେ ଶେଷ ପର୍ଯ୍ୟାୟ କଥା।
ହେଲା। ବାସ୍। ଆଜ୍ଞା।
ସାନ ବାବୁ ଲମ୍ବୋଦର ବାବୁ ମୋର,
ଯାଉ।
ଆର ଟିକିଏ ବ୍ୟତିକ୍ରମ କ୍ରମ ଭୁଲ ହେଇଗଲା, କିଛି କହିବା କଥା ନୁହଁ, ତଥାପି ଟିକେ ଖାଲି କହିଦଉଛି।
କୋଉଠି ହେଲା? ଖାଲି ଚୁମୁଟି ଦିଅ।
ବାଦିପାଲା ଯେହେତୁ ଟିକେ କୁହାଗଲା, ନହେଲେ କଥାଟା ଭଲ ଲାଗିବନି।
ଉଷୁମ ହବ।
କ୍ରମଟା କ'ଣ ଭୁଲ ହେଇଗଲା?
ହଁ।
ଇଏ ମନୁସ୍ମୃତିର ଯୋଉ ଶ୍ଲୋକଟା ବାପା, ଅଗ୍ନି ଦଉ ଗରଦୌଶ୍ଚୈବ ଶସ୍ତ୍ର ପାଣି ଧନାପହ କ୍ଷେତ୍ର ଦ୍ୱାରା ପହର୍ତ୍ତା ଚୟ ଷଡ଼ ଆତତାଇନ।
ବାସ୍।
ଏ ବାପା ରହରେ, ଆରେ ଅଗ୍ନିଦ ଗରଦ ପରେ ଶସ୍ତ୍ର ପାଣି ଧଣ୍ଡାପହ ହବା କଥା।
ବାସ୍।
ଭାଇ ମୋର ଟିକେ କ୍ରମ ଭୁଲ କରିଦେଇକରି କ୍ଷେତ୍ର ଦ୍ୱାରା କରିଦେଲେ, ହଉ ସେଥିରେ କିଛି କହିବାର ନାହିଁ।
ହେଇଗଲେ ଆଉ ଚଳିବ।
ଯାହା ହଉ ଏ ଯୋଡ଼ିଏ କଥା ଆଉ ମୋ ପାଇଁ ରହିଲା।
ହଁ।
ଇଏ ଯୋଡ଼ିଏ କଥାଟା ସମାଧାନ କରିଦେଲେ ବାବା ଇଏ ଦୁର୍ଯ୍ୟୋଧନ ହେଇଯିବ ଆତତାୟୀ।
ବାସ୍।
କିନ୍ତୁ ଭାଇ ମୋର କଥା ପ୍ରସଙ୍ଗରେ ଗୋଟାଏ କଥା କହିଦେଇକିରି ଗଲେ ଆପଣମାନଙ୍କୁ ସଜନ।
ହେଲା। କଣ?
କାରଣ ଯେତେବେଳେ ଦୂତପଣରେ କୃଷ୍ଣ ଗଲେ ପୋଡ଼ା ଭିକ୍ଷା କରିବାକୁ ସାରେ ବସିଛନ୍ତି,
ବାସ୍।
ଇଏ ଦୁର୍ଯ୍ୟୋଧନ କହିଲା ପାଣ୍ଡବମାନଙ୍କୁ ମୁଁ ପୋଡ଼ା ଦେବି?
ହଁ।
ପାଣ୍ଡବମାନେ ଜାରଜାତକା ଆଜ୍ଞା, ଜାରଜ।
ଏଇ।
ଇଏ କଥାଟା କେତେ ଦୂର ସମ୍ଭବ? ଆଜିକାଲି ପାଲା ଏତେ ହାଲକା ହେଲେ ଚଳିବ କି ଆଜ୍ଞା?
ନାଇଁ ଆଜ୍ଞା, ନିଦାଳିଆ ହେବା ଦରକାର।
ବାସ୍ତବିକ ଆପଣମାନେ ବିଚାରକ ମଣ୍ଡଳୀ ବିଚାର କରିବେ, ଯେତେ ଶ୍ରୋତା ମଣ୍ଡଳୀ ବସିଛନ୍ତି ସମସ୍ତେ ଶ୍ରବଣ କରୁଥିବେ ଆଜ୍ଞା।
ହଁ। ବାସ୍। ହଁ।
ଇଏ ପାଣ୍ଡବମାନେ ଜାରଜ କି?
ନାଇଁ, ପାଣ୍ଡବ ମାନେ ଜାରଜ ନୁହନ୍ତି, ପାଣ୍ଡବ ମାନେ କ୍ଷତ୍ରଜ।
ନା।
କିଏ କହିଲା ପାଣ୍ଡବ ଜାରଜ ବୋଲି? ଭଲକରି ଭାଇ ଶୁଣ, ପାଣ୍ଡବ କ୍ଷତ୍ରଜ।
କ୍ଷେତ୍ରଜ।
ଗୋଟାଏ ଉଦାହରଣ ଆପଣମାନଙ୍କ ଆଗରେ ମୁଁ ଦଉଛି।
ବାସ୍।
ପାଣ୍ଡବ କେବେ ଜାରଜ ନୁହଁ। ଦୁର୍ଯ୍ୟୋଧନ ପାଣ୍ଡବକୁ ଜାରଜ କହିବାଟା ଭୁଲ।
ହଁ।
କାରଣ ଆପଣମାନେ ଏଇ କଥାକୁ ଭାବିବେ ଯେ ଦୁର୍ବାସାଙ୍କର ଅକ୍ଷତ ପୁଷ୍ପମାଳକୁ ଧରି ଇଏ ଡାକିଦେଲେ, ଯାହାକୁ ଚିନ୍ତା କଲେ ସିଏ ଆସିଲେ, ସମ୍ଭୋଗ କଲେ।
କଣ? ବାସ୍। ହେଲା।
ଇଏ ଭାବରେ ଧର୍ମ ଦେବତା ସୂର୍ଯ୍ୟନାରାୟଣକୁ ଚିନ୍ତା କଲେ, ଜନ୍ମ ହେଲେ ଯୁଧିଷ୍ଠିର।
ବାସ୍।
ପବନକୁ ଚିନ୍ତା କଲେ, ଭୀମ ଜନ୍ମ ହେଲେ। ଇଏ ଡାକିଲେ ଇନ୍ଦ୍ରକୁ, ଅର୍ଜୁନ ଜନ୍ମ ହେଲେ।
ହେଲା।
ଅଶ୍ୱିନୀ କୁମାର ସ୍ୱର୍ଗ ବୈଦ୍ୟଙ୍କୁ ଡାକିଲେ, ଜନ୍ମ ହେଲେ ନକୁଳ।
ବାସ୍।
ବାକି ତ ସହଦେବ ହେଉଛନ୍ତି ପଣ୍ଡୁକ ସନ୍ତାନ। ସମ୍ଭୋଗ ପରେ ସହଦେବଙ୍କର ଅଭିଶାପରୁ ଇଏ ସହଦେବ ଜନ୍ମ ହେବା ପରେ ଇଏ ପୂର୍ବରୁ ଅଭିଶାପରୁ ହେଇଛି କ'ଣ ନାଇଁ, ଯୋଉ ଋଷିଙ୍କର ଅଭିଶାପ ଥିଲା, ବକ୍ଷ ବିଦୀର୍ଣ୍ଣ ହେଇଗଲା ପଣ୍ଡୁଙ୍କର।
ହେଲା। ବେଶ।
କିନ୍ତୁ ବାପା କାହିଁକି କହିଲି ସାର୍ ମୁଁ ଏକଥା କ୍ଷେତ୍ରଜ ବୋଲି?
କ୍ଷେତ୍ରଜ।
ଆପଣମାନେ ସମସ୍ତେ ଜ୍ଞାନୀ ବିଚାରକ ମଣ୍ଡଳୀ, ଟିକେ ବିଚାର କରନ୍ତୁ।
ବେଶ।
ଭାଇ ମୋର ଯାହା କହିଲେ ଯେ ତାରି ଉପରେ ମୁଁ କଥାଟା କହିଦେଇକି ସେମିତି ପଳେଇବି, ସେଇ ଜାରଜ କଥାଟାକୁ ମୁଁ କହିବି, ଇଏ ଦୁନିଆ କହିବେ ବେହେରା ବାବୁ ତ ଯାହା କହିଲେ, ନନ୍ଦ ଭାଇ ତ ସେଇଆ କହିଦେଇକିରି ଗଲେ, ସିଏ ଯାହା ତ ଇଏ ସେଇଆ।
ହଁ। ଆଉ
ଆଉ ନାଇଁ ଆଜ୍ଞା, କାହିଁକି ଏ କଥା ମୁଁ କହିଲି?
ବାସ୍। କାହିଁକି?
ଇଏ ତିନାରେ ଇଏ ଗ୍ରାମରେ ତୋର ଗୋଟାଏ ଜମି ଅଛି, ମୋର ଗୋଟାଏ ଜମି ଅଛି।
ଆଜ୍ଞା। ହଁ। ଅଛି ଆଜ୍ଞା।
ଆଚ୍ଛା, ତୋ ଜମିଟା ହଉଛି ଖାଲ, ମୋ ଜମିଟା ହଉଛି ଢିପ।
ଆଜ୍ଞା। ହଁ, ଉପରିଆ।
ଢିପ ଜମିରେ ମୁଁ ବିହନ ଆଜ୍ଞା ବେଉଷଣ କରିଦେଇକିରି ବୁଣି ଦେଇକିରି ଆଇଲି।
ଭଲ ଆଜ୍ଞା।
ବର୍ଷା ହେଲା, ଇଏ ଢିପ ବିଲରେ ପାଣି ଜମା ହେଇକିରି ଖାଲ ବିଲକୁ ଆଜ୍ଞା ଚାଲିଲା।
ହଁ। କଣ?
ର ର ର ର ସବୁତକ ଶସ୍ୟ ଧୋଇକିରି ଖାଲ ବିଲରେ ଆଜ୍ଞା ହେଲା ଧାନ ଫସଲ।
ନୂଆ ଜମି। ହଁ।
ହେ ବାବୁ ମାନେ, କାହିଁକି କହିଲି?
ହଁ।
ଯେତେବେଳେ ଖାଲ ବିଲରେ ଧାନ ଫଳିଲା, ଇଏ ଢିପ ବିଲ ବାଲା କହିଲା, ଆଜ୍ଞା ଧାନ ତକ ବର୍ଷାରେ ଧୋଇଗଲା, ତା ବିଲକୁ ତାର ଖାଲ ବିଲ ମୁଁ କାଟିବି।
ହଁ। ହଁ। ବାସ୍।
ସାର୍ ଟିକେ ବିଚାର କରନ୍ତୁ।
ବାସ୍।
ଖାଲ ବିଲ କହିଲା, ନାଇଁ, ମୋ କ୍ଷେତରେ ଧାନ ତ କହିଛି, ମୁଁ କାଟିବି। ପଣ୍ଡିତ ଏଥିପାଇଁ ପଞ୍ଚାୟତ ବସିଲା।
ହଁ।
ବାସ୍ତବିକ ବିହ ଇଏ ଧାନ କାଟିବ କିଏ?
ଧାନ କାହାର? ହଁ।
ଇଏ କ୍ଷେତ ଯାହାର, ପଞ୍ଚାୟତ କହିଲା ଶସ୍ୟ ତାହାର।
ହଁ।
ଇଏ ଯୋଉ କୁନ୍ତି, ଇଏ ହଉଛନ୍ତି ଆଜ୍ଞା କ୍ଷେତ।
ହଁ। ହେତା।
ଇଏ ଯିଏ ଯେତେ ବିହନ ବୁଣୁନା କାହିଁକି, ଇଏ କ୍ଷେତଟା ହଉଛି ଆଜ୍ଞା ପଣ୍ଡୁଙ୍କର।
କାହିଁକି?
ତେଣୁ ଏଇଥିପାଇଁ ପାଣ୍ଡବ ମାନେ ଜାରଜ ନୁହନ୍ତି, ପାଣ୍ଡବ ମାନେ ହଉଛନ୍ତି କ୍ଷେତ୍ରଜ।
କ୍ଷେତ୍ରଜ।
ହେ ସଜନ, କାହିଁକି ଏ କଥା କହିଲି?
ବାସ୍। କାହିଁକି?
କହିଲା ଆଉ ଯୋଡ଼ିଏ କଥା ମୋ ପାଇଁ ବାକି ଅଛି।
କଣ?
କହିଲେ ଇଏ ଶସ୍ତ୍ର ପାଣି ଧନାପହ ନା କଣ?
ହଁ।
କହିଲେ ଗୋଟାଏ ଚପଳମତି ବାଳକ, ଯୁଦ୍ଧର ନିୟମ ଅଛି।
ବାଳକ। ହଁ।
କଣ ସେ ନିୟମ?
କଣ?
କହିଲେ ନିଦ୍ରିତ ନିରସ୍ତ୍ର ଶରଣ ଆଗତ,
ଅନିଦ୍ରିତ ନିରାଶ ଶରଣ ଆଗତ।
ଓ ନିଦ୍ରିତ ନିରସ୍ତ୍ର ଶରଣ ଆଗତ,
ନିଦ୍ରିତ ନିରାଶ ଶରଣ ଆଗତ।
ଅବଳା ଦୂତ ବାଳକ ନିଦ୍ରିତ ଶରଣ, ଆରେ ଏମାନଙ୍କୁ ବଧ କରିଲେ ଲାଗଇ
ଏମାନଙ୍କୁ ବଧ କରିଦେଲା ବଳି।
ବୀର ଯଶରେ କଳଙ୍କ। ଇଏ ଯୁଦ୍ଧର ନିୟମ, ରଣର ନିୟମ।
ବାସ୍। ହଁ।
ନିଦ୍ରିତ ଶୋଇଥିବା ଲୋକକୁ ଆଜ୍ଞା ଇଏ ମରାଯାଏ ନା। ବସ, କାହିଁକି କହୁଛି?
କାହିଁକି?
ନିରସ୍ତ୍ର ଅସ୍ତ୍ରଶସ୍ତ୍ର ବିହୀନ ବ୍ୟକ୍ତିକୁ ବଧ କଲେ ବୀରକୂଳରେ କଳଙ୍କ ନା କଣ?
କଳଙ୍କ ଲାଗିବ।
ଅବଳା ନାରୀକି ବଧ କଲେ ଆଜ୍ଞା ବୀର ଜାତିରେ କଳଙ୍କ ଲାଗିବ।
କଳଙ୍କ
ଦୂତ ଚାକରକୁ ବଧ କଲେ କଳଙ୍କ ଲାଗିବ।
ଲାଗିବ।
ଇଏ ବାଳକକୁ ମାରିଲେ ବୀର ଜାତିରେ କଳଙ୍କ ଲାଗିବ। ହେଲା ଏଇଠି ସପ୍ତରଥିକି ବେଷ୍ଟିତ କରିଦେଇକିରି ସପ୍ତରଥୀ ମାନେ ବେଢ଼ିଗଲେ, ହାରିଯିବାର ଫଳକକୁ ମୁଣ୍ଡ ଉପରେ ଦେଇଦେଇ ହେ ବାବୁ ମାନ, ଇଏ ମାରିଦେଲେ ଛୋଟିଆ ପୁଅ ଅଭିମନ୍ୟୁକୁ।
ଏଇ ହଁ। ବେଶ। ଦେଇ। ବୋଲ। ବାସ୍।
ମା ସୁଭଦ୍ରା ଆଖିରେ ଯତକର ବନ୍ୟାକୁ ସ୍ରବେଇ ଦେଇଛନ୍ତି ଇଏ କୌରବ ମାନ।
ହଁ।
ସଜନ ବିଚାର କରନ୍ତୁ, ଏଇଠି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କହିଲା କେଶବ, ଇଏ ସପ୍ତରଥୀକୁ ବେଷ୍ଟିତ କରି ଚକ୍ରବ୍ୟୁହ ଭିତରେ ଇଏ ଅଭିମନ୍ୟୁକୁ ବଧ କରିଛି ବୋଲି ତୁ ମତେ କହୁଛୁ ଆତତାୟୀ, କାରଣ ତା ହାତରେ ଅସ୍ତ୍ରଶସ୍ତ୍ର ନଥିଲା।
କରି। ନଥିଲା।
କିନ୍ତୁ ତମେ କଣ କରିଛ?
ଏଇ
ତମେ କଣ କରିଛ? ଯେତେବେଳେ ପିତାମହ ଭୀଷ୍ମ ନିରସ୍ତ୍ର ହେଇଗଲେ, ଡାକିଦେଲା ସଖା ଅର୍ଜୁନକୁ, କହିଲା ସଖା, ଏଇ ହଉଛି ଉପଯୁକ୍ତ ସମୟ, ଡେରି କର ନା, ବିନାଶ କର।
ସଖା,
କହିଲା ଆଉ ସମୟ ନାହିଁ, ଏଇ ଉପଯୁକ୍ତ ସମୟ।
ନାଇଁ।
କର ଯୋଡ଼ିକିରି ଅର୍ଜୁନ ଠିଆ ହେଲେ, ଡାକିଲେ, କହିଲେ ପ୍ରଭୁ, ହେ ସଖା, ଇଏ ତ ହଉଛନ୍ତି ଆମର ପିତାମହ, ମୁଁ ଆଙ୍କୁ ମାରିବି? କହିଲା ସଂସାର ନୁହଁ ଇ କାହାର, କେ ପିତା କେ କାହାକୁ ମାର।
କେ ପିତା କେ କାହାକୁ ମାର, କେ ପିତା କେ କାହାକୁ ମାର।
ସଂସାର ଭୁଲ, ସଂସାର ମିଛା। ଏ ବାପା କିଏ, ଏ ସଂସାରରେ ପୁଅ କିଏ?
ପୁଅ କିଏ?
ଏ ହଉଛି ଅଭିନୟ କ୍ଷେତ୍ର।
କ୍ଷେତ୍ର।
କିଏ ବାପା ଭୂମିକାରେ ଆସୁଛି, କିଏ ପୁଅ ଭୂମିକାରେ ଆସୁଛି, କିଏ ଝିଅ ଭୂମିକାରେ ଆସୁଛି, କିଏ ସ୍ତ୍ରୀ ଭୂମିକାରେ ଆସୁଛି।
କିଏ ମା ଭୂମିକାରେ ଆସୁଛି।
ଅଭିନୟ ଶେଷ ହେଇଯିବା ପରେ, ରଙ୍ଗ ପୋଷାକ ଖୋଲିଯିବା ପରେ ଯିଏ ଯୋଉ ଜାଗାରେ ଠିଆ ହେବା କଥା ହେଲା। କାହିଁକି ବଧ କଲି କି?
କାହିଁକି?
ଏ ଶତ୍ରୁ ପକ୍ଷରେ ଯିଏ ରହିଲା, ତା ଅନ୍ନ ଖାଇଲା, ସେ ଯେତେ ମହାନ ହେଇଥାଉ, ଗରିଆନ ହେଇଥାଉ ଆଜ୍ଞା, ସେ ହଉଛି ଶତ୍ରୁ।
ଖାଇଲା, ଶତ୍ରୁ।
ଏଇ ଉଦ୍ଦେଶ୍ୟରେ ମୁଁ ତାକୁ ବିନାଶ କରିବାକୁ ଉଦ୍ଦେଶ୍ୟ ଦେଲି, ନିବେଶ ଦେଇଦେଲି। ଏ ସଜନ, ଆପଣମାନେ ବିଚାର କରନ୍ତୁ। ପରଧନକୁ ଅପହରଣ କଲା ଇଏ ପଶା ଖେଳ ସହିତ ବାବୁରେ ଶକୁନି ମାମୁର କୂଟ କପଟ ଚକ୍ରାନ୍ତ ମନ୍ତ୍ରଣା ଦ୍ୱାରା ପାଣ୍ଡବ ମାନଙ୍କର ଧନକୁ ଅପହରଣ କରିଦେଲା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ଦ୍ୱାରା ଦୁର୍ଯ୍ୟୋଧନ।
ଇଏ ଏଇଥିପାଇଁ ଇଏ ଦୁର୍ଯ୍ୟୋଧନ ହେଇଗଲା ଆତତାୟୀ। ହେ ସଜନ, ଏଇଠି ପ୍ରଶ୍ନ ବାଣରେ ଜର୍ଜରିତ କରିଦେଲା ଦୁର୍ଯ୍ୟୋଧନ। କଲା କେଶବ, ମତେ ବାସ୍ତବିକ ସତ୍ୟ ନ୍ୟାୟ ଦିଅ।
ଦିଅ।
କଣ ପାଇଁକା ମୋ ଜାନୁଟା ବାଡ଼ିଆ ହେଇଛି?
ବାଡ଼ି ଭାଙ୍ଗିଛ।
କଣ ପାଇଁ ତମେ ମତେ ଆତତାୟୀ ରୂପରେ ଘୋଷଣା କରିଦେଲ? ଇଏ ବିଶ୍ୱରେ କହିଲ ମୁଁ ଜଣେ ଆତତାୟୀ ବୋଲି। ଭଗବାନ କୃଷ୍ଣ ଡାକିଲେ, କହିଲେ ଦୁର୍ଯ୍ୟୋଧନ, ଗୋଟିଏ କଥା ତୁମର ଭୁଲ। ମୋର ଯାହା କର୍ତ୍ତବ୍ୟ ମୁଁ ସେଇ କଥା କରିବା ପାଇଁ ସଂସାରକୁ ଆସିଛି।
ଆସିଛି।
କଣ କରିବି ମୁଁ?
କଣ?
ଯେତେବେଳେ ସୃଷ୍ଟିରେ ଇଏ ଭୂପୃଷ୍ଠରେ ଧରାଧାମରେ ଧରଣୀ ବକ୍ଷରେ
ବକ୍ଷରେ
ବାପାରେ ଇଏ ରାକ୍ଷସ ଦୁଷ୍ଟ ସମାଜଙ୍କର ପ୍ରାଦୁର୍ଭାବ ବଢିଯାଏ, ମୁଁ ସେଇ ସମୟରେ ସଂସାରକୁ ଆସେ।
ବଢିଯାଏ, ଆସେ।
ଏଇଥିପାଇଁ ଆପଣମାନଙ୍କର ରସକଲ୍ଲୋଳ ଦୀନକୃଷ୍ଣ ଦାସ ଗୋଟିଏ ପଦ ଛାନ୍ଦ କହିଲେ ସାର୍, ପଦୁଟିଏ ପଦୁଟିଏ।
ବାବା। ଭିଡ଼ିଆଣ।
ବାବୁରେ, ଇଏ ଧରଣୀ ରାଣୀ ଆଜି କଂସର ପ୍ରାଦୁର୍ଭାବରେ ବାବୁରେ ପ୍ରପୀଡ଼ିତ ଅବସ୍ଥାରେ ଅଛି। ହେ ସଜନ, କାହିଁକି ଏକଥା ମୁଁ କହିଲି?
କାହିଁକି କହିଲେ?
କୌଣ ପକୁଳେ ଭାରି
ଯା ଯା
ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ବିନୟୀ ହୋଇ
ଆଗେ କହିଲା,
କଂସ ପ୍ରତାପରେ ଦେହ ହେଉଛି ବଡ଼ ଦୁଃସହରେ, କି କରିବି ବୋଲି କହ ଏବେ କହିଲା। କୁଶକେତୁ ଶୁଣି ଏ କଥା
ଶୁଣେ ଏ କଥା,
କହିଲେ ଜଗନ୍ନାଥଙ୍କୁ ହବ। ଇଏ ଧରଣୀ ମାନେ ଦୁଃଖରେ ମ୍ରିୟମାଣ ହେଇକରି ଦୁଷ୍ଟ କଂସ ପ୍ରତାପରେ ରାକ୍ଷସ କବଳରେ ପ୍ରପୀଡ଼ିତ ହେଇକରି ବ୍ରହ୍ମାକୁ ଡାକିଲେ, କହିଲେ ଇଏ ପ୍ରାଦୁର୍ଭାବକୁ ମୁଁ ସହ୍ୟ କରିପାରୁନି।
ନା।
ବ୍ରହ୍ମା ଭଗବାନ ନିରାକାର ଜଗନ୍ନାଥକୁ ଚିନ୍ତା କଲେ।
ବାବା।
ଜଗନ୍ନାଥ କହିଲେ ତମେ ଆଉ ବ୍ୟସ୍ତ ହୁଅନି।
ଇଏ ରାକ୍ଷସ ମାନଙ୍କୁ, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ସନ୍ଥ ସମାଜକୁ ବାବୁରେ ଏ ସଂସାରରେ ମଙ୍ଗଳ କରିବା ପାଇଁ, ଧର୍ମ ସ୍ଥାପନ କରିବା ପାଇଁ ମୁଁ ସଂସାରକୁ ଯିବି।
ହେଲା।
ସାନ ବାବୁ ଲମ୍ବୋଦର ବାବୁ ମୋ ପାଇଁ ଗୋଟେ ପ୍ରଶ୍ନ ରଖିଦେଇକିରି ଗଲେ, କହିଲେ ଭାଇନା, ଇଏ କୃଷ୍ଣ ଆଉ ଏ ଗୋପୀମାନଙ୍କର ସମ୍ପର୍କ କ'ଣ? ଇଏ କିଏ? ଇଏ ଗୋପୀମାନେ କିଏ? ଇଏ ଯୁଗର କଥା ନୁହଁ। ସାରେ ବସିଛନ୍ତି ରିସର୍ଚ୍ଚକ, ଗବେଷକ, ଭଞ୍ଜ ସାହିତ୍ୟ ଉପରେ ବାସ୍ତବିକ ଯିଏ ହେଉଛନ୍ତି ତତ୍ତ୍ୱବିତ୍, ଭଞ୍ଜ ସାହିତ୍ୟକୁ ଯିଏ ଭଲ ଭାବରେ ତନଖିକିରି ଦେଖିଛନ୍ତି, ତାଙ୍କଠୁ ଆମେ କୋଉ ଅଧିକା କଥା କହିବା କି?
ବେଶ। ନା।
ଏ ଲମ୍ବୋଦର ବାବୁ, ଏ ପ୍ରଶ୍ନଟା ଗୋଟେ ଛୁଆଳିଆ ପ୍ରଶ୍ନ ହେଇଗଲା।
ମାଇଲାରେ।
ହଁ, କାହିଁକି ଏ କଥା କହିଲି?
ହଁ। କାହିଁକି?
ଏ କଥା ସବୁ ପାଲାବାଲା ଜାଣନ୍ତି, ବୋଲନ୍ତି।
ହଁ।
ରାମ, ଲକ୍ଷ୍ମଣ, ସୀତା ଦଣ୍ଡକାରଣ୍ୟ ଭିତରେ ଗଲାବେଳେ ବାବାଜୀ ମାନେ ବସିକିରି ତପସ୍ୟା କରିଛନ୍ତି।
ବାସ୍। ବାବା।
ଦେଖିଦେଲେ ଭଗବାନ ରାମଙ୍କୁ।
ବାସ୍।
ଆଜ୍ଞା, କେତେ କଥା ତ ରହିଗଲା, ସମୟ ନାହିଁ, ଏତେ ସପନକୁ ରାତି କାହିଁ। କଲା ଏ ଇଏ ବିଦେହ କୋଟି ଏକ ଦେହ ବହି, ବିଦେହ ଦେହ ବିହୀନ କନ୍ଦର୍ପ।
ବହି।
ଯଦି କୋଟିଏ କନ୍ଦର୍ପ ଗୋଟିଏ ରୂପକୁ ଧରିକିରି ଠିଆ ହୁଅନ୍ତି, ଇଏ ଯୋଉ ରାମ ଭଗବାନ ଯାଉଛନ୍ତି ତାଙ୍କ ସାଙ୍ଗରେ ସମାନ ହବନି।
ହଁ। ନା।
ଋଷିମୁନି ମାନେ ବିଚାର କଲେ, କହିଲେ ଆମେ କେମିତିକା ଇଏ ନାରୀ ହବୁ, ନାରୀ ନହେଲେ ଏ ପୁରୁଷକୁ ଆଜ୍ଞା ପାଇବନି।
ବେଶ। ପାଇବନି।
ଆପଣମାନେ ସମସ୍ତେ ବିଚାର କରନ୍ତୁ, ଆଉ କେମିତିକା ନାରୀ ହବୁ?
ହଁ।
ଇଏ ତୁମ୍ବି ଫଳକୁ ନାଉ ଫଳକୁ ବକ୍ଷଜ କରିଦେଲେ, ଇଏ ଜଟାକୁ ଖୋଲିକିରି ବେଣୀ କରିଦେଲେ, ଜଙ୍ଗଲୀ ଫୁଲକୁ ଆଜ୍ଞା ମୁଣ୍ଡରେ ଖୋସିଦେଲେ।
ବାସ୍। ହେଲା।
ଏ କଥା ଭାବଗ୍ରାହୀ ଜାଣିଲେ। ଇଏ ସବୁବେଳେ ଇଏ ଏତେ ଛାନ୍ଦ ବୋଲିବାକୁ ସମୟ କମ, ଶେଷ ପଦୁଟା ବୋଲି ଦେଇ ଯାଉଛି। କହିଲା ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ବ୍ରଜେ ବଢିବୁ ଆମ୍ଭେ କଂସ ଡରେ,
ବ୍ରଜେ ବାଢ଼ିବୁ ଆମେ କଂସ ଡରେ,
ଏ ବୃନ୍ଦାବନରେ ହେବ ରାସ କେଳି,
ବୃନ୍ଦାବନରେ ହେବ ରାସ କେଳି,
ବୈଦେହୀରେ ଏକା ଦେହେ ମୈଥିଳୀ, ବହିବୁ ଗୋପୀନାଥ ନାମକୁ ବହିବୁ
ଗୋପୀନାଥ, ଗୋପୀନାଥ ନାମକୁ ବହିବୁ ଗୋପୀନାଥ।
ଇଏ ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ ଏ ବହିବୁ
ଗୋପୀନାଥ,
ଗୋପୀନାଥ ନାମକୁ ହେ ବହିବୁ
ଗୋପୀନାଥ।
ଏ ଯୁଗରେ ତମର ମୋର ଭେଟ ନାହିଁ।
ନା।
ୟା ପରେ ଆସିବ ଦ୍ୱାପର ଯୁଗ।
ହେଲା।
ଇଏ 16,000 ବାବାଜୀ ତମେ ହବ 16,000 ଗୋପୀ, ତମର ମୋର ବୃନ୍ଦାବନରେ ପ୍ରୀତି ହବ।
ବାସ୍।
ଜଗନ୍ନାଥ ଦାସ ସେଇଆ କହିଲେ, କହିଲେ 16 ସହସ୍ର ଗୋପ ନାରୀ ଏ ମୋତେ ବରିଲେ
କଣ? ତପ କରି, ମତେ ବରିଲେ ତପ କରି, ମତେ ବରିଲେ ତପ କରି,
ତାଙ୍କ ପୁରାଇବି ଆଶ, ସେ ମୋର
ଭକତ ବିଶ୍ୱାସ।
ତେଣୁ ଏ ଗୋପୀମାନେ ହଉଛନ୍ତି ବାବୁରେ ବାବାଜୀ ମାନେ।
ବାବାଜୀ।
ଇଏ ପ୍ରଭୁଙ୍କୁ ପାଇବାର ଆଶା ନେଇକିରି ନାରୀ ହବା ପାଇଁ ଯୋଉ ଆଶା ରଖିଥିଲେ, ପ୍ରଭୁ କହିଲେ ତେବେ 16,000 ବାଜି 16 ସହସ୍ର ଗୋପାଙ୍ଗନା ହବ, ମୁଁ ତମ ଗୋପରେ ଜନ୍ମି, ବୃନ୍ଦାବନରେ ତମ ସାଙ୍ଗରେ ରସକ୍ରୀଡ଼ା ବାବୁରେ ରତିକାଳି କରିବି। ହେ ବାବୁ ମାନେ, ସେଇ କଥା ହେଲା।
ବାସ୍।
ଆଚ୍ଛା ଭାଇ ମାନେ, ତମ ପ୍ରଶ୍ନର ଉତ୍ତର ମୁଁ ଦେଲି, ତମେ ଶୁଣିଲ।
ବାସ୍।
ମୁଁ ଗୋଟାଏ ପ୍ରଶ୍ନ ତମକୁ କହୁଛି, ସେଠି ବସିକିରି ଟିକେ କହିବ।
ହଁ।
ଇଏ ଭୀମ ଦୁର୍ଯ୍ୟୋଧନ ଜାନୁକୁ ସାରେ ବାଡ଼େଇ ଦେଲା।
ହଁ। ବାଡ଼େଇଲା।
ଆଉ ଏ ସେ କାଳରେ ଶଲ୍ୟ ଚିକିତ୍ସା ଥିଲା, ମେଡିକାଲ ସାଇନ୍ସ ବି ଆଜ୍ଞା ଥିଲା।
ହଁ। ଥିଲା।
ସାର୍ ନଥିଲା କି? ବେଲାଳ ସେନ ମୁଣ୍ଡ କଟିଲା, ରଥ ଇଏ ସ୍ତମ୍ଭ ଉପରେ ରହିଲା ଆଜ୍ଞା, ମୁଣ୍ଡଟା କଥା କହିଲା ନା ନାଇଁ?
ହଁ। କଥା କହିଲା।
ଗଣେଶଙ୍କ ମୁଣ୍ଡ କଟା ହେଲା, ହାତୀ ମୁଣ୍ଡ ଲାଗିଲା, ସମ୍ଭବ ନା ନାଇଁ?
ତଥାପି ହଁ।
ଯଦି ତା ଠିକ, ଇଏ ଜାନୁଟା ବାଡ଼େଇ ହେଇଗଲା, ଗୋଟା ହାଡ଼ ଭାଙ୍ଗି ଯାଇଥିବ, ଏଟା ଅପରେସନ କରିଦେଇଥିଲେ ତ ବଞ୍ଚିଥାନ୍ତା।
ହଁ। ବାସ୍। ଭଲ ହେଇଥାନ୍ତା।
ଦୁର୍ଯ୍ୟୋଧନ ଜାନୁଟା ଯଦି ଭୀମ ବାଡ଼େଇ ଦେଲା, କୋଉ କାରଣରୁ ଦୁର୍ଯ୍ୟୋଧନ ମୃତ୍ୟୁବରଣ କଲା?
ହଁ।
ଭାଇ ଟିକେ ବସିକିରି କହିଦବ।
ଦୁର୍ଯ୍ୟୋଧନ ଜନ୍ମ ସମୟରେ ଏହାର ଦୁଇଟି ପ୍ରମାଣ ମୁଁ ଭାଇନା ଆପଣଙ୍କୁ ଦେବି। ଗୋଟିଏ ପ୍ରମାଣ, ଦୁର୍ଯ୍ୟୋଧନ ଜନ୍ମ ସମୟରେ ଅତି ଖୁସିର ସହିତ ତାକୁ ବ୍ୟାସଦେବ ଧରିଛନ୍ତି, ସେ ବ୍ୟାସଦେବଙ୍କ ଉପରେ ମଳତ୍ୟାଗ କରିଛି। ତେଣୁ ସେଦିନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ତାର ସର୍ବାଙ୍ଗ ବଜ୍ର କରିଦେଇଛନ୍ତି। କହିଲେ ଯେଉଁ ସ୍ଥାନରେ ତୁ ମଳତ୍ୟାଗ କଲୁ, ଯେଉଁ ଦ୍ୱାରରେ ଯିଏ ତୋର ଜାନୁଭଗ୍ନ କରି ମଳଦ୍ୱାର ଭଗ୍ନ କରିଦେଇ ପାରିବ, ସେଇଠି ତୋର ମୃତ୍ୟୁ ରହିଲା, କିନ୍ତୁ ତୋ ସର୍ବାଙ୍ଗ ଶରୀର ବଜ୍ର ହେଲା, ଏଇ ଜାନୁରେ ତୋର ରହିଲା ମୃତ୍ୟୁଭେଦ। ଇଏ ହେଉଛି ଗୋଟିଏ ପ୍ରମାଣ। ଆଉ ଗୋଟିଏ ପ୍ରମାଣ ହେଉଛି, ଯେତେବେଳେ ଦୁର୍ଯ୍ୟୋଧନ ଯାଇଥିଲା ମାଆଙ୍କ ପାଖକୁ, ମାଆଙ୍କ ଠାରୁ ବର ପାଇବ, ଇଏ ମହାଭାରତ ଯୁଦ୍ଧରେ ବିଜୟ ହେବ। ମା କହିଲେ, ମୁଁ ସମସ୍ତଙ୍କୁ ବିଜୟ କରି ନପାରେ, ବଞ୍ଚେଇ ନପାରେ, ତୋତେ ବଞ୍ଚେଇ ଦେବି। ତୁ ନଦୀରେ ସ୍ନାନ କରି ଉଲଗ୍ନ ହୋଇ ଯଦି ମୋ ଆଗରେ ଆସି ଠିଆ ହେଇଯିବୁ, ତାହେଲେ ମୁଁ ତୁମକୁ ବଞ୍ଚେଇ ଦେବି ଏ ମହାଭାରତ ଯୁଦ୍ଧରେ। ଦୁର୍ଯ୍ୟୋଧନ ଯାଇଛି, ସ୍ନାନ କରିଛି, ବସ୍ତ୍ରହୀନ ଭାବରେ ଆସିଛି। କୃଷ୍ଣ ମାୟା କରିଛନ୍ତି, ବାଟରେ ତାକୁ କହିଛନ୍ତି, କହିଲେ ତମେ ଯୁବକ, ତମେ ମା ଆଗରେ ଯୁବକ ପୁଅଟିଏ ଯାଇକି ଠିଆ ହେବ ଏ ବସ୍ତ୍ରହୀନ ହେଇକି ତମ ମା ଆଗରେ, ସବୁ ତମର ବଜ୍ରଙ୍ଗ କରିଦିଅନ୍ତୁ ପଛେ ମା, ତମେ ଟିକେ ଜାନୁ ଯୌବନଟାକୁ, ତୁମର ଜାନୁଟାକୁ ଲୁଚେଇ ଦିଅ। ଦୁର୍ଯ୍ୟୋଧନ ଯାଇ ପୁନର୍ବାର ନଦୀରୁ ଦେଖିଲା ବସ୍ତ୍ର ନାହିଁ, କଦଳୀ ପଟୁକାଟି ପିନ୍ଧିକିରି ଆସିଲା। ତେଣୁ ଯେଉଁ କଦଳୀ ପଟୁକା ଯେଉଁ ଜାଗାରେ ସେ ପିନ୍ଧିଥିଲା, ମା ଯେତେବେଳେ ଗାନ୍ଧାରୀ ଅନ୍ଧପୁଟୁଳି ଖୋଲିଦେଲେ, ଦୁର୍ଯ୍ୟୋଧନକୁ ଚାହିଁଦେଲେ, ସମ୍ପୂର୍ଣ୍ଣ ଶରୀର ସିନା ବଜ୍ର ହେଇଗଲା, ଯେଉଁଠି କଦଳୀ ପଟୁକା ରହିଥିଲା ସେଇଠି ତାର ମରଣ ରହିଲା। ତେଣୁ ଯିଏ ଜାନୁଭଗ୍ନ କରି ସେ ସ୍ଥାନକୁ ଭଗ୍ନ କରିଦେଇ ପାରିବ, ଯାଇ ଦୁର୍ଯ୍ୟୋଧନର ମୃତ୍ୟୁ ହେବ ବୋଲି ଏହା ମହାଭାରତର ପ୍ରମାଣ।
ଯାହା ହଉ, ଇଏ ସାନ ବାବୁ ଲମ୍ବୋଦର ବାବୁ ଉତ୍ତରଟା ଦେଇଦେଲେ। ମୋର କହିବା କଥା, ଇଏ ପଡ଼ିଛି ଦୁର୍ଯ୍ୟୋଧନ। ଭଗବାନ କୃଷ୍ଣ କହିଲେ ଏଇଥିପାଇଁ ତୋର ଏ ମୃତ୍ୟୁଭେଦ, ଏଇଥିପାଇଁ ତୁ ଆତତାୟୀ, ଏଇଥିପାଇଁ ତୋ ଜାନୁବାଡ଼ିଆ ହେଲା। ଦୁନିଆରେ ଧର୍ମ କ'ଣ ତୁ ଜାଣିନୁ, ଈର୍ଷା ପରାୟଣ ହେଇକିରି, ଆଉ ଈର୍ଷା ପରାୟଣ ଭାବରେ ହିଂସାକୁ ବଳବତ୍ତର କରିଦେଇକିରି ଇଏ ଯୋଉ କୂଟ ଚକ୍ରାନ୍ତ କଲୁ, ଧର୍ମକୁ ଆଖି ଆଗରେ ରଖିଲୁନୁ। ଶାସ୍ତ୍ର ପରା କହିଛି ଧର୍ମ ଧାରଣା ଇଏ ଜଗତ, ଧର୍ମରେ ସୃଷ୍ଟି
ଧର୍ମରେ ସୃଷ୍ଟି ଆତ ଜାତ, ଆରେ ଧର୍ମରେ ସୃଷ୍ଟି ଆତ ଜାତ।
ଇଏ ସଂସାର ଭିତରେ ଦୁର୍ଯ୍ୟୋଧନ ଯିଏ ଧର୍ମ କର୍ମକୁ ମାନିଲା, ଧର୍ମକୁ ଆଖି ଆଗରେ ରଖିଲା, ଧର୍ମ ପଥରେ ପାଦ ଦେଇଛି, ଦୁନିଆରେ କିଛି ଅମଙ୍ଗଳ ତାକୁ ଆସିବନି। ତମେ ଧର୍ମର ସଂଜ୍ଞା ବୁଝିଲନି, ଧର୍ମର କଥା ମାନିଲନି, ଧର୍ମ କର୍ମ କଲନି, ଧର୍ମ ପଦରେ ପାଦ ଦେଲନି, ଏଇଥିପାଇଁ ତମକୁ ଭୀମ ଜାନୁକୁ ବାଡ଼େଇ ଦେଲା, ତମର ମୃତ୍ୟୁଭେଦଟା ହେଇଗଲା। ଏଇଠି ଡାକିଦେଲେ, କରକୁ ଯୋଡ଼ିଦେଲେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କଲେ, ପ୍ରଭୁ ଏପର୍ଯ୍ୟନ୍ତ ମୋ ମନରୁ ହିଂସା ଯାଇନି, ଅଙ୍ଗୁଳି ନିର୍ଦ୍ଦେଶ ଦେଖେଇକିରି ତମକୁ ଇଏ ଦୋଷୀ ରୂପରେ ପରିଗଣିତା କରିବା, ତୁମକୁ ଅପମାନିତ କରିବା ମଧ୍ୟ ମୋ ଜୀବନରେ କୋଉ ନୂଆ କଥା ନୁହଁ। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ପଡ଼ିଛି। ଭଗବାନ ନଟନାଗର ରସ ସାଗର କଳା କହ୍ନେଇ କୃଷ୍ଣ କହିଦେଲେ, କଲେ ରାଜା, ଏଇ ଛଅଟା ଗୁଣ ଥିବାରୁ ଜଗତରେ ତତେ ଆତତାୟୀ ବୋଲି ଘୋଷଣା କରାଗଲା। ଇଏ ପର ଘରେ ନିଆଁ ଲଗେଇଲା, ବିନା ଦୋଷରେ ଅନ୍ୟକୁ ବିଷ ଖାଇବାକୁ ଦେଲା, ପରଧନ ଅପହରଣ କଲା, ପରକ୍ଷେତ୍ର ଅପହରଣ କଲା, ପର ନାରୀକି ଅପହରଣ କଲା, ଇଏ ସେଇ ହଉଛି ଆତତାୟୀ। ନା କଣ ମଣିମା ହେ, ଏତିକି ମାଗୁଣି ମୋର। ପ୍ରଭୁ ମରଣ କାଳରେ ଦର୍ଶନ ଦେବ,
ମରଣ କାଳରେ ଦର୍ଶନ ଦେବ,
କଳା ମୁଖ କଳା କର ମଣିମା ହେ, ଏତିକି ମଣିମା ହେ। ବାବା ଦୀନଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାର ଏ କସରେ ହରିବୋଲ ହୁଳହୁଳି ରାମ ତାଳି ଦବା ଚାଳି ବିଶ୍ୱ ଦୁଃଖ ଦୂର ହେଉ।
ଆତତାୟୀ ଦୁର୍ଯ୍ୟୋଧନ ଶୀର୍ଷକ ବାଦିପାଲା ଆମର ଶେଷ ହେଲା। ନାରୀର ମୂଳ କଥା ହେଲା ପୁରୁଷ ପାଖରେ ଆତ୍ମସମର୍ପଣ। ପୁରୁଷ ଯାହାକୁ କୁହାଯାଇଛି ସେ ବହୁ ଜାଗାରେ ବୁଲୁଛି, ବହୁତ କଥା କରୁଛି। ନାରୀ ପୁରୁଷକୁ ସର୍ବସ୍ୱ କରିବାକୁ ଚାହେଁ। କାହିଁକି ନା ପୁରୁଷ ସହିତ ଏକାନ୍ତ ହେଲା ବେଳେ ନାରୀର ସମଗ୍ର ବ୍ୟକ୍ତିତ୍ୱ ପୂର୍ଣ୍ଣ ଭାବରେ ପ୍ରଭାବିତ ହୁଏ, ଯାହା ପୁରୁଷର ନାହିଁ। ତେଣୁ ଏ ଯେଉଁ ସମର୍ପଣଟା ଭଗବାନ ପ୍ରକୃତି ସ୍ୱରୂପିଣୀ ନାରୀକି ଦେଇଛନ୍ତି, ଫିଜିଓଲୋଜି, ସାଇକୋଲୋଜି, ୟାରି ଭିତରେ ସେଇ ହେଉଛି ନାରୀ।
ତେଣୁ ସେଇ ନାରୀତ୍ୱ କରି ଯଦି ପ୍ରଭୁକୁ ଦେଇପାରିବେ, ତାଠୁ ବଳି ବଡ଼ କଥା କିଛି ନୁହେଁ। ତେବେ ଏଇ ଯେଉଁ ଚାଲିଲା, ରାମଙ୍କ ପାଖରେ ଏସବୁ କହିବାର କିଛି ନାହିଁ, ଭକ୍ତି କରିଦେଲେ, ବାବାଜୀମାନେ ଖୋଳତାଳ ବଜେଇଲେ କି ଧ୍ୟାନ କଲେ। ଏଇ ଯେଉଁ ବିଭିନ୍ନ ଧାରା ଭାରତବର୍ଷରେ ହେଲା, ଉପେନ୍ଦ୍ର ଭଞ୍ଜ ଶେଷ ବେଳକୁ, ଗଙ୍ଗବଂଶର ରାଜୁତି ବେଳକୁ, ସୂର୍ଯ୍ୟବଂଶ ବେଳକୁ ଜଗନ୍ନାଥଙ୍କୁ ସମନ୍ୱୟର ପ୍ରତୀକ ବୋଲି ଭାବିଲେ। ଜଗନ୍ନାଥ ରାମ ହେଲେ, ଜଗନ୍ନାଥ କୃଷ୍ଣ ହେଲେ, ଜଗନ୍ନାଥ ବାମନ ହେଲେ, କିନ୍ତୁ ଅସଲ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାଯାଇଛି କୃଷ୍ଣ ଭାବରେ। ଇଏ କିଏ? କୃଷ୍ଣକୁ ଛାଡ଼ିଦେଇ ସାରା ଭାରତବର୍ଷ ଅନ୍ଧାର ହେଇଗଲା, ଆଉ ନାହାନ୍ତି ଏଭଳି ପୁରୁଷ ଯାହାକୁ କୋଳ କରିବ ଭାରତବର୍ଷ ଆର୍ଯ୍ୟାବର୍ତ୍ତ। ଥୋଇଦେଲେ ଏଇ ଅଞ୍ଚଳରେ ଯେ ଭଗବାନ କୃଷ୍ଣ, ଯାହାକୁ କୋଳ କରି ଆନନ୍ଦ ହେଲା। ତେଣୁ ଏଇ ସମୟରେ ଜଗନ୍ନାଥଙ୍କର ଯେଉଁ ପ୍ରତିଷ୍ଠା, ଇଏ ସର୍ବଧର୍ମ ସମନ୍ୱୟ କରିବା ପାଇଁ ସାହାଯ୍ୟ କଲା। ଜଗନ୍ନାଥଙ୍କ ରୂପ ମଧ୍ୟ, ଇଏ କିଏ? ଇଏ ବାମନ। ଇଏ କିଏ? ସଜେଇ ଦିଅ, ଇଏ ହେଲା ବଳରାମ। ଇଏ କିଏ? ଏଠି ହେଉଛି ଗଜକୁମ୍ଭୀର ଦର୍ଶନ। ତେଣୁ ଏଇ କଥା ଦେଇ ଏକ ସମନ୍ୱୟ ହେଇଛି। ଯାହା ହଉ, ଭକ୍ତି ଭାବରେ ଓଡ଼ିଆ ଜାତି ଭାରତବର୍ଷରେ ଶୀର୍ଷ ସ୍ଥାନରେ ଅଛି, ସମନ୍ୱୟ କରିଛି। ଯୋଗୀ ଋଷିମାନେ ଏଇ ଭୂମିକି ଆସି ଏଠି ରାମଙ୍କୁ ଦେଖିଛନ୍ତି, କୃଷ୍ଣଙ୍କୁ ଦେଖିଛନ୍ତି, ଜଗନ୍ନାଥ ଭିତରେ ସମନ୍ୱୟ ଦେଖିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।